ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶାସ୍ତ୍ରରେ କୁହାଯାଇଛି, ଏହିଭଳି ମହିଳା ସହିତ ସମ୍ପର୍କ ରଖିବା ମହାପାପ। ଏହି ସମ୍ପୂର୍ଣ୍ଣ ସଂସାରରେ ହିନ୍ଦୁ ଧର୍ମକୁ ପବିତ୍ର ଧର୍ମ ବୋଲି କୁହାଯାଏ। ଯେଉଁ କଥା ଏହି ହିନ୍ଦୁ ଧର୍ମରେ ଲେଖାଯାଇଛି, ହଜାର ହଜାର ବର୍ଷ ପୂର୍ବେ କୁହାଯାଇଛି, ସେ କଥା ଏବେ ବିଜ୍ଞାନ ସେହି କଥାକୁ ଲୋକଙ୍କ ସାମ୍ନାକୁ ଆଣୁଛି। ହିନ୍ଦୁ ଧର୍ମରେ ସବୁ ଏମିତି ଜ୍ଞାନ ଅଛି, ଯାହାକୁ ପାଇବା ପାଇଁ ଲୋକମାନେ ଅନେକ ଚେଷ୍ଟା କରୁଛନ୍ତି। ଆମ ପୂର୍ବପୁରୁଷମାନେ କହିଥାନ୍ତି କି ଯଦି ଆମେ ହିନ୍ଦୁ ଧର୍ମ ଗ୍ରନ୍ଥରେ ଲେଖିବା ଥିବା କଥାକୁ ଅନୁସରଣ କରିବା, ତାହେଲେ ଆମ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ଶାସ୍ତ୍ରରେ ମଣିଷମାନଙ୍କୁ ଚେତାବନୀ ଦିଆଯାଇଛି କି ଯଦି ସେ ତାଙ୍କ ସାଙ୍ଗରେ ସ୍ତ୍ରୀ ସହିତ ତାଙ୍କର ଇଚ୍ଛା ବା ଜବରଦସ୍ତି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ତାଙ୍କର ମୃତ୍ୟୁ ପରେ ବି ବହୁତ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏମିତି କୁହାଯାଏ କି ପୁରୁଷଙ୍କୁ କୌଣସି ବି ଏମିତି ମହିଳାଙ୍କ ସହିତ ଜବରଦସ୍ତି କରିବା ଉଚିତ ନୁହଁ, ଯିଏ ନିଜ ଇଚ୍ଛାରେ ବ୍ରହ୍ମଚର୍ଯ୍ୟ ଆପଣେଇଥାନ୍ତି। ପୁରାଣ ଶାସ୍ତ୍ରରେ କୁହାଯାଇଛି କି ଜଣେ ପୁରୁଷ କେବେ ବି ଜଣେ କୁଆଁରୀ ଝିଅ ସହିତ ବିବାହ ପୂର୍ବରୁ ଯୌନ ସମ୍ପର୍କ ରଖିବା ଉଚିତ ନୁହଁ। ଯଦି କୌଣସି ପରିସ୍ଥିତିରେ ଏମିତି ହୋଇଗଲା, ତାହେଲେ ତାଙ୍କୁ ସେ ସ୍ତ୍ରୀ ସହିତ ବିବାହ କରିନେବା ଦରକାର। ଶାସ୍ତ୍ର ଅନୁସାରେ ସେହି ପୁରୁଷ ଅନେକ ବଡ଼ ପାପର ଅଧିକାରୀ ହୋଇଥାନ୍ତି। ଯଦି କୌଣସି ମହିଳା କିଛି ବି ପାପରେ ସାମିଲ ହୋଇଥାନ୍ତି କିମ୍ବା ଏମିତି ସ୍ତ୍ରୀ ଯାହାକୁ ବେଶ୍ୟାର ଆଖ୍ୟା ଦିଆଯାଇଥାଏ, ତା ସହିତ ଆପଣ ସମ୍ପର୍କ ରଖିବା ଉଚିତ ନୁହଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ପୁରୁଷ ଯେମିତି ବି ପରିସ୍ଥିତିରେ ଥାଉ, ଏମିତି କୌଣସି ସ୍ତ୍ରୀ ସମ୍ପର୍କ ରଖିବା ଉଚିତ ନୁହେଁ ଯାହାର ସ୍ୱାମୀ ମରିଯାଇଥିବେ। ହିନ୍ଦୁ ଧର୍ମ ପରିବାରରେ ଜନ୍ମ ହୋଇଥିବା ପୁରୁଷ କେବେ ବି ନିଜ ରକ୍ତ ସମ୍ପର୍କ ଥିବା ସ୍ତ୍ରୀଙ୍କ ସହିତ କେବେ ବି ଯୌନ ସମ୍ପର୍କ ରଖିବେ ନାହିଁ। ଏହା ଅକ୍ଷମ ପାପ ହୋଇଥାଏ। କୌଣସି ପୁରୁଷକୁ ନିଜର ଗୁରୁ ବା ନିଜଠାରୁ ବଡ଼ ଲୋକଙ୍କ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏହା ଭଗବାନ ଆଗରେ ବଡ଼ ପାପ ବୋଲି କୁହାଯାଏ। କାରଣ ଗୁରୁଙ୍କୁ ଶାସ୍ତ୍ରରେ ଭଗବାନ ବୋଲି କୁହାଯାଇଥାଏ। ତ ଜାଣିଲି, ଶାସ୍ତ୍ର ଅନୁସାରେ ଏଇଭଳି ମହିଳା ସହିତ ସମ୍ପର୍କ ରଖିବା ହୋଇଥାଏ ମହାପାପ।